ତହିଁ କି କଲେ ବନମାଳୀ, ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମତେ କର, ସେବଇ ଚରଣେ ତୁମର। ଶୁଣେ ସାନନ୍ଦ ମୁନିବର କହନ୍ତି, ଶୁଣ ଦଣ୍ଡଧର, ନେତ୍ୟା ଜଗତ ମୋହିଥିଲା, ପାଲଟି ବସୁଦେବ ନେଲା, ଦେବକୀ କୋଳରେ ରଖିଲା, କଂସର ହସ୍ତ ଶୂନ୍ୟ ଗଲା। ଏମନ୍ତେ ପାହିଲା ରଜନୀ, ଶୁଣତୁ ବୀର ଚୂଡ଼ାମଣି, ଚେତି ଚାହିଁଲା ନନ୍ଦରାଣୀ, ଚିଆଇଁ ଉଠି ସୁଲକ୍ଷଣୀ, ଦେଖିଲା ହୋଇଛି ତନୟେ, ନନ୍ଦକୁ କହିଲେ ଥୋକାଏ, ଶୁଣିମି ଲୀଳା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ଡାକି ଆଣନ୍ତି ନର ନାରୀ, ବ୍ରାହ୍ମଣେ ମିଳିଲେ ଗହଳ, ଶୋଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଯେ ଦେଖି ବିପ୍ରଗଣ ଆନନ୍ଦେ ପୂଜଇ ଚରଣ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକର, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବେଗେ ହୋଇଲା ଶୁଚିମନ୍ତ, କାଞ୍ଚନ ଆଣିଲା ବହୁତ, ବ୍ରାହ୍ମଣେ କଲେ ବେଦଧ୍ୱନି, ମଙ୍ଗଳ ଶୁଭ ବେଳ ଘେନି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ଆରାଧି, ବିପ୍ରଙ୍କୁ ଅନେକ ପୂଜିଲା, ବେନି ଲକ୍ଷେ ଧେନୁ ଦେଲା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ବ୍ରାହ୍ମଣ କଲେ ବେଦଧ୍ୱନି, ମଙ୍ଗଳ ଶୁଭ ବେଳ ଘେନି। କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ଆରାଧି, ବିପ୍ରଙ୍କୁ ଅନେକ ପୂଜିଲା, ବେନି ଲକ୍ଷେ ଧେନୁ ଦେଲା, ମଣ୍ଡିଣ ବସ୍ତ୍ର ଅଳଙ୍କାର ରତନ କୁସୁମ ଚାମର ତିଳ କାଞ୍ଚନ ବସ୍ତ୍ର ଭରି ଦେଲା ଅନେକ କରେ ଧରି। ବିପ୍ରେ ପଢିଲେ ବେଦଚାରୀ, ରଙ୍ଗେ ନାଚନ୍ତି ଗୋପନାରୀ, ମାଧବ ଆଦି ନୃତ୍ୟକାର କରନ୍ତି ମଙ୍ଗଳ ଉଚାର। ବାଜଇ ଭେରି ତୁରି ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ, ଚହଳ ଗୋଳ ପ୍ରମିତ। ଗୋପନଗରେ ଲୋକ ଯେତେ ଚିଆଇଁ ଧାଇଁଛନ୍ତି, କେତେ ସୁଖରେ ପାହିଲା ରଜନୀ। ବାହାର ହୋଇଲେ କାମିନୀ ଅଗଣା ଖରକି ପହରା, ଚନ୍ଦନ ଗୋଳି ଦିଅନ୍ତି ଛେରା, ଦୁଆରେ ସୁବର୍ଣ୍ଣ କଳସ ତୋରଣ ଲବାନ୍ତେ ହରସ, ଗୋରୁଙ୍କୁ ମଣ୍ଡନ୍ତେ ଗୋପାଳେ ବସ୍ତ୍ର ଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ଦେଲେ ବୋଳି, ଗୌଡ଼େ ଶୁଚିବନ୍ତ ହୋଇ ଆନନ୍ଦେ ଅଳଙ୍କାର ନାଇଁ, ହାର କଙ୍କଣ କର୍ଣ୍ଣ ଫୁଲ ନୂପୁର ବଳୟ ମୂଲ୍ୟ। ଏମନ୍ତେ ପିନ୍ଧି ଅଳଙ୍କାର ଘେନିଣ ନାନା ଉପହାର। ଏକୁଆର ଏକ ଆଗ ହୋଇ ହେଲେ ସେ ନନ୍ଦ ଘରେ ଯାଇ, ଗୋପୀଏ ନିଜ କର୍ମ ସାରି ଯେ ଯାହା ଅଳଙ୍କାର ଭରି। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ନୂପୁର ବାଜେଣି କେଉଲେ ଉଠି ନଚାନ୍ତେ ଆକାଶ ଯେନେ ଗ୍ରହ ପନ୍ଥୀ ଚଳନ୍ତେ ଶ୍ରବଣେ କୁଣ୍ଡଳ ଲମ୍ବିଚେ କଣ୍ଠେ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ, ଗୋପୀ ଚଳନ୍ତି ଗାଇ, ଗୋପୀ ଚଳନ୍ତି ଗୀତ ଗାଇ ରାଧେ।
ଗୋବିନ୍ଦ ଗୋପୀ ଚଲନ୍ତି ଗୀତ ଗାଇ, ଗୋପୀ ଚଲନ୍ତି ଗୀତ ଗାଇ।
ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ,
ଗୋପୀ ଚଲନ୍ତି ଗୀତ ଗାଇ, ଗୋପୀ ଚଲନ୍ତି ଗୀତ ଗାଇ।
ଜାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି,
କ୍ଷଣ କ୍ଷଣକେ ହୁଳହୁଳି, କ୍ଷଣ କ୍ଷଣକେ ହୁଳହୁଳି।
କବରୀ ଫୁଟି ଫୁଲମାଳ, ଜାନ୍ତେ ପଡ଼ଇ ପାଦ ତଳ, ଜାନ୍ତେ
ଜାନ୍ତେ ପଳଇ ପାଦ ତଳ, ଜାନ୍ତେ ପଳଇ ପାଦ ତଳ।
ହରିଙ୍କୁ ଆନନ୍ଦ କେ ପାରିବ ଲେଖି, ହରିଙ୍କୁ ଯାଉଛନ୍ତି ଦେଖି,
ହରିକୁ ଜାନି ଦେଖି, ହରିକୁ ଜାନି ଦେଖି।
ହରିଙ୍କୁ ଯାଉଛନ୍ତି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଗୀତ ନାଦ କଲେ,
ମଙ୍ଗଳ ଗୀତ ନାଦ କଲେ, ମଙ୍ଗଳ ଗୀତ ନାଦ କଲେ।
ଅନ୍ତୁଡ଼ି ଶାଳେ ଯାଏ ମିଳି ଆଶ୍ଚର୍ଯ୍ୟ କରନ୍ତି ଢମାଳେ ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ ପୁଷ୍ପ ଶିରେ ଦିଅନ୍ତେ ଆନନ୍ଦେ କଲ୍ୟାଣ କରନ୍ତେ କହନ୍ତେ ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ, ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନର ହରି। ଆମ୍ଭ ଗୋକୁଳ ସେ ପାଳିବ ସଦାଶିବ। ହଳଦୀ ତୈଳ ଘେନି ତୋକେଲେ ପନ୍ଦେ ଏକ କୁଆରକେ ହଳଦୀ ମରା ମରି ସାରେ ନାଚନ୍ତେ କୁଆରେ ଧରେ ଖେମଟା ବାଦ୍ୟ କରତାଳେ ନାଚନ୍ତେ ଆନନ୍ଦେ ଗୁଆଳେ। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ବଳ ଗୋପାଳ ଏକ କୁଆରକେ କୁଙ୍କୁମ ଦଧି ବୋଲନ୍ତି ଗେଲ ଗଣେ ଧରେ ମରା ମରେ ନାଚନ୍ତେ କୁଆରେ ଧରେ ଆନନ୍ଦ ହୋଇ ନନ୍ଦରାୟ ଭଣ୍ଡାର ଲୁଟାଇ ଥକେ ଦେଇ ସେ ଗୁରୁ ବସ୍ତ୍ର ଦାନ। ତୋଷିଲା ସମସ୍ତଙ୍କ ମନ ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା ଗୋପୀଙ୍କୁ କରାଇ ହରସ ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣେ ଗୋପୀ ବିଜୟ କମଳିରେ ମନ୍ଦ ଗୋପର ସୁମଦ ବିଜୟ ଆଦି କନ୍ଦ। ଶୁଣ ହେ କରୁଣ ପବଣେ କୃଷ୍ଣ ଉତ୍ସବ ପୁଣେ କଂସର ଆରତି ଆତିଲା ନନ୍ଦ ଗୋକ୍ଷଣେ ନ ଛାଡ଼ିଲା ଦୈବ୍ୟ କଟ ପାର। ନବସ ବରଷ କକର ଗୋପାଳ ମାନଙ୍କ ବସାଇ ନନ୍ଦ କହଏ ଶୋକ ଭୟ କଂସ କଟ ମତ କରେ ମୁଁ ଆଜ ଯିବି ମଧୁପରେ ପୁତ୍ରର ଚିନ୍ତା ତୁମେ କର। କହି ଚଳିଲା ମଧୁପର କଂସର ସମରେ ମିଳିଲା ସୁନିଆ ଧନ ଗଣି ଦେଲା ମେଲାଣି ହୋଇଣ ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ ଗୋପନ କରେ ଯେତେ ଲୁଣ ତନ ମିଳ ବସ ଗୋଟେ ଭରି ମନ ତ ସେ ମନ ଦିନ ବସছে। ସାରିଲା ରନ୍ଧନ ଭୋଜନ ନିରଦେ ପତ୍ର ଠାରେ ମନନ୍ଦର ଆଗମନ ଶୁଣେ ବସୁଦେବ ମନେ ଗୁଣି ମିତ୍ର ଶୁଣବେ ନନ୍ଦ ମୋର ତା ଘରେ ଅଛି ମକମର ତାର କୁଶଳ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା ମିତ୍ରର ଆଗମନ ଦେଖି ଉଠିଲା ଆସନକୁ ପ୍ରଜ୍ଞାନନ୍ଦ ହୋଇ କୋଳା କୋଳି ଯାଇ ବସିଲେ କମଣେ ପୂର୍ବର କଥା ମାନ କହି କରେ ଭାବ ବୋଇଲେ ବସୁଦେବ ହସି ନନ୍ଦର କୁଶଳ ପ୍ରଶଂସି ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲେ କୃତ କୃତ ମନୁଷ୍ୟ ଜନ୍ମ ରୟ ସାର କନ୍ୟା ସନ୍ତାନ ମନ ପୁତ୍ର ନଥିଲା ଦୁଃଖ ପାଇଁ ଉଭୟ ଲୋକେ ସୁଖ ନାହିଁ। ଦାରା ତନୟ ବନ୍ଧୁଗଣ ଧନ ସମ୍ପଦ କାରୁଣ ତା ଆପଣ ନୁହନ୍ତି ନା ସତ୍ୟ। ଚିତ୍ର ଭଲେ ଅଛନ୍ତି ନା ଗୋକୁଳ ତରୁଣ ବ୍ରତ ଦେଶ ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ଯଶୋଦାର ତଲେ ମୋହନ ରୋହିଣୀ ସୁଦ ମେଦର ତମା ବେଦ ବିଶଦ ତୁମର ପାଳିବା ଉଚିତ। କେଶ କରିବେ ଉପକାର ଏତେ ଅନ୍ତରେ ମୋର ଘର ଯେ ଅନ୍ଧେ କୁଆରେ ସୁଖ ମରଣ ପରଲୋକେ ଦେଖା। ଏମନ୍ତେ ମିତ୍ରର ସବାନନ୍ଦେ କହେ ବସୁଦେବ ନନ୍ଦକ ବସୁଦେବ ଚାହେଁ କହେ ଶୋକ ଭର ହୋଇ ଭୂମିତ୍ର ବଡ଼ ମହାକୁଳ ନୟନ ବହେ ଅଶ୍ରୁ ଜଳ ଦେବକୀ କଲା କେତେ ପାପ ଅଳପ ଦିନ ଏଡ଼େ ତବ ପ୍ରସବେ ବରସେ ବରସ।
ସପୁତ୍ର କଂସ କଲା ନାଶ। ଏବେ ଦୁଃଖିତାୟ ଭଇଲା ତାହା ମାଗିବ ବୋଲି ନେଲା। ଦେବକୀ ଧରି ତାର କର ବୋଲଇ ହାକୁନ ମାର। ଦେବକୀ ବୋଲ ନ ଶୁଣିଲା, କୋଳରୁ ଛଡ଼ାଇ ଘେନିଲା, ଚରଣ ଧରି କରି ଅସ୍ତ୍ର କଲା କଂସ ଶୂନ୍ୟ ଲଞ୍ଚନ ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଗଲା ସେହି ସ୍ୱର୍ଗେ ନିବାସ କଲା ଯାଇ। ଏ କଥା କର୍ମ ରୟତ ଜଗତ କର୍ମ ଆତ ତାକ ଜାଣନ୍ତେ ଜ୍ଞାନ ଲୋକ ଧନ ଲାଗେ ଦୁଃଖ ସୁଖ ବୋଲଇ ବସୁଦେବ ସୁଖ ଯାକ ଦିନେ ପୂର୍ବ ଲୋକ ଦର୍ଶନ ଭକ୍ତ ବେଗେ ଯାଅ ଘର କଂସ ଆଦେଶ ଘେନି ଶ୍ରୀ ଜଗତେ ବୁଲନ୍ତି ଅସୁରେ ମାରିବେ ସବୁ ଶିଶୁ ପୁଅ। ଭୂମିତ୍ର ଦଣ୍ଡେ ଘେନ ରୋଗ କହି ଚଳିଲେ ବସୁଦେବ ନନ୍ଦର ମନ ଉଦ୍ବେଗ। ଶୁଣିନ ମିତ୍ରର ବଚନ ନନ୍ଦର ମନ ଛନ୍ନ ଛନ୍ନ। ଆହା ସକଟେ ରମ୍ୟ ଭରି ଚିନ୍ତଇ ପ୍ରଭୁ ନର ଘରେ ମାଗୟ ସଙ୍ଗମରେ ତୁର ନବର ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି। ସୁଜନେ ଶୁଣ ହରିଲୀଳା ଏ ଭବ ସାଗରକୁ ଭେଳା। ଏ ନାମେ ବସବାନେ ଆମର ମୋହ ଜଳେ ବଡ଼େ ସମୁଦ୍ର ସ୍ୱପ୍ନମୟ ଶୁଣି ନ କର ବିଶ୍ୱାସ। ନିରତେ ନିରତେ ଚିନ୍ତନ ହରି ନମର ଶୂନ୍ୟେ କଳି କରି ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ ସେବକ ଦଣ୍ଡ ପାନ କରି ହେଲେ ଥିଲେ ବ୍ରଜନାରୀ।
ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମାନନ୍ଦ ସଂହିତାୟାଂ ବୟସକନ୍ଦ ସମସ୍କନ୍ଦ ବସୁଦେବ ନନ୍ଦ ସମାଗମେ ନାମ ଷଷ୍ଠୋଧ୍ୟାୟ ବଲି ଆନନ୍ଦେ ଏକବାର ହରି ହରି। ଭଗବାନଙ୍କର ଦୋଳି ଝୁଲଣ ଉତ୍ସବ କର୍ମ। ସମସ୍ତେ ଦୋଳିକୁ ପ୍ରତିମାନ ଟିକେ ଟିକେ ଧରି ଦିଅନ୍ତୁ।